ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 18 ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଛା ବଛା ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ମାଗଣାରେ ବାଣ୍ଟିବେ ମୋବାଇଲ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ମିଳିବ ସ୍ମାର୍ଟଫୋନ୍। ଏନେଇ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇ ଗତକାଲି ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସ୍ମାର୍ଟଫୋନ୍ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ନବୀନ ଗତକାଲି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହୋଇ ବିକାଶ କାମର ସମୀକ୍ଷା କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଚାରିଟି ମୋବାଇଲ ଟାୱାର ହୋଇଛି ଏବଂ ଖୁବ୍ ଶୀଘ୍ର 4G ସୁବିଧା ଥିବା ଆଉ ତିନୋଟି ଟାୱାର ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନକ୍ସଲମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ଭୋଟର ତାଲିକାରେ ନାଁ ଯୋଡ଼ିବାକୁ ନଭେମ୍ବର 28ରୁ ସ୍ୱତନ୍ତ୍ର ଅଭିଯାନ। ଯେଉଁମାନଙ୍କର ବୟସ 2021 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିବ, ସେମାନେ ନୂଆ ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ କରିପାରିବେ। ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ଏନେଇ ସୂଚନା ମିଳିଛି। ରାଜ୍ୟର ସମସ୍ତ ଭୋଟ ଗ୍ରହଣ କେନ୍ଦ୍ର, ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ଅଫିସ, ସମସ୍ତ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟରେ ନଭେମ୍ବର 16 ତାରିଖରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକା ସଂଶୋଧନ ନିମନ୍ତେ ନଭେମ୍ବର 28 ଏବଂ 29 ତାରିଖ, ଡିସେମ୍ବର 5 ଏବଂ 6 ତାରିଖରେ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ବୁଥ୍ ସ୍ତରୀୟ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ କରିବେ। ଯେଉଁମାନେ 18 ବର୍ଷ ବୟସର ହୋଇଥିବେ, ସେମାନେ ବୁଥ୍ ସ୍ତରୀୟ ଅଧିକାରୀଙ୍କଠାରୁ ଫର୍ମ 6 ଆଣି ଆବେଦନ କରିପାରିବେ। ନମ୍ବର 3, ବଢ଼ିଲା ଶ୍ରୀମନ୍ଦିର ଖୋଲିବା ଆଶା, 154 କୋଟି ଟଙ୍କାର ବଜେଟ୍ ଅନୁମୋଦନ। ଗତକାଲି ପୁରୀର ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ବସିଥିଲା। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ବ୍ୟୟ ଅପେକ୍ଷା ଶ୍ରୀମନ୍ଦିର ଆୟ କମିଯାଇଛି। ଆୟ ବଢ଼ାଇବା ପାଇଁ ଅନଲାଇନରେ ଡୋନେସନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପାଇଁ 154 କୋଟି ବଜେଟ୍ ରହିଛି। 4 ସପ୍ତାହ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଏନେଇ ତିନିଟି କମିଟି ଗଠନ ମଧ୍ୟ କରାଯାଇଛି। ଭକ୍ତଙ୍କୁ କେତେ କେମିତି ଦର୍ଶନ ପାଇଁ ଛଡ଼ାଯିବ, ସେ ନେଇ କମିଟି ନିଷ୍ପତ୍ତି ନେବ। ମନ୍ଦିର ଖୋଲିବା ନେଇ ବୈଠକରେ ସକାରାତ୍ମକ ଆଲୋଚନା ହୋଇଛି। ନାଗାର୍ଜୁନ ବେଶ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବାର କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 4, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଅଧିକାଂଶ ଆବେଦନକାରୀ କମ୍ପ୍ୟୁଟର ସମ୍ପର୍କରେ ଅନଭିଜ୍ଞ। କରୋନା କଟକଣା ପାଇଁ ରାଜ୍ୟରେ 2 ଲକ୍ଷ ଲର୍ଣ୍ଣର ଲାଇସେନ୍ସ ବା ଏଲ୍ଏଲ୍ ଟେଷ୍ଟ ଆବେଦନ ଆର୍ଟିଓରେ ପଡ଼ି ରହିଛି। ଗତକାଲିଠାରୁ ଏହି ଆବେଦନକାରୀଙ୍କ ପରୀକ୍ଷା ଆର୍ଟିଓ ଗୁଡ଼ିକରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2300 ଆବେଦନକାରୀ ପରୀକ୍ଷା ଦେଇଥିଲେ। କିନ୍ତୁ ଅଧିକାଂଶ ଆବେଦନକାରୀ କମ୍ପ୍ୟୁଟର ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ। କିବୋର୍ଡ, ମାଉସ୍ ଠିକ୍ରେ ଚଳାଇ ପାରୁନଥିବାରୁ ସେମାନେ କମ୍ପ୍ୟୁଟରରେ ପରୀକ୍ଷା ଦେଇ ନପାରି ଫେଲ୍ ହୋଇଛନ୍ତି। ଏଥିରେ ମୋଟ 20ଟି ପ୍ରଶ୍ନରୁ ସର୍ବନିମ୍ନ 12ଟି ପ୍ରଶ୍ନର ଉତ୍ତର ଆବେଦନକାରୀ ଦେଲେ ପରୀକ୍ଷାରେ ପାସ୍ ହେବାର ନିୟମ ଥିବାବେଳେ କମ୍ପ୍ୟୁଟର ସମ୍ପର୍କରେ ଅନଭିଜ୍ଞ ଥିବାରୁ ଫେଲ୍ ହୋଇଛନ୍ତି। ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନେ ପରୀକ୍ଷା ତାରିଖଠାରୁ 7 ଦିନ ପରେ ପୁଣି ଥରେ ଏଲ୍ଏଲ୍ ପରୀକ୍ଷା ପାଇଁ ଆବେଦନ କରିପାରିବେ ବୋଲି ପରିବହନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ଲେଖାଶ୍ରୀଙ୍କ ବିବାଦୀୟ ବୟାନ, ଭୁବନେଶ୍ୱର ଏବଂ ପୁରୀରେ ଏତଲା। ପୂର୍ବରୁ ପୁରୀ କହିଲେ ଅଧା ଲୋକ କଲିକତାରେ ଅଛି ବୋଲି ଜାଣୁଥିଲେ। 2019 ନିର୍ବାଚନରେ ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ଲଢ଼ିବା ପରେ ପୁରୀ ଓଡ଼ିଶାରେ ଅଛି ବୋଲି ଦେଶବାସୀ ଜାଣିଲେ। ପିପିଲିର ଏକ ରାଜନୈତିକ ସଭାରେ ଏଭଳି ବୟାନ ଦେଇ ଏବେ ବିବାଦ ଘରକୁ ଆସିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀଙ୍କ ଏହି ବୟାନ ତାଙ୍କ ପାଇଁ ଏବେ ନୂଆ ବିବାଦ ଟେକିଛି। ଏଥିପାଇଁ ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ସେହିପରି ପୁରୀ ଟାଉନ ଥାନାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏତଲା ଦାୟର କରାଯାଇଛି। ନମ୍ବର 6, ନୂଆଦିଲ୍ଲୀ ଆସୁଥିଲା ବିମାନ ହଠାତ୍ ପାକିସ୍ତାନରେ ଲ୍ୟାଣ୍ଡ କଲା। ସାଉଦି ଆରବରୁ ଭାରତ ଆସୁଥିବା ଗୋଟିଏ ଯାତ୍ରୀବାହୀ ବିମାନ ହଠାତ୍ ପାକିସ୍ତାନରେ ଜରୁରୀ ଅବତରଣ କରିଛି। ବିମାନଟି ଗତକାଲି ରିୟାଦରୁ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ବାହାରିଥିଲା। କିନ୍ତୁ ବିମାନଟି ମଝି ଆକାଶରେ ଥିବାବେଳେ ହଠାତ୍ ଜଣେ ବ୍ୟକ୍ତି ଅଚେତ ହୋଇପଡ଼ିଥିଲେ। ତେଣୁ ବିମାନଟି ଜରୁରୀ ଅବତରଣ କରିବାକୁ ଚାହିଁଥିଲା। ବିମାନ ଉଡ଼ୁଥିବା ଅଞ୍ଚଳରେ କରାଚି ବିମାନ ଥିବାରୁ ବିମାନ ପାଇଲଟ ସେଠାରେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ବିମାନଟି ସେଠାରେ ଜରୁରୀ ଅବତରଣ କରିଥିଲା। ତେବେ ଅଚେତ ହୋଇପଡ଼ିଥିବା ବ୍ୟକ୍ତି ଜଣକୁ ବିମାନ ବନ୍ଦରରେ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ଏହାପରେ ବିମାନଟି କରାଚିରୁ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଛି। ନମ୍ବର 7, ଦିଲ୍ଲୀରେ ବଡ଼ ଆକ୍ରମଣ ଯୋଜନା ବିଫଳ, ଦୁଇ ଆତଙ୍କବାଦୀ ଗିରଫ, ସୁଧୁରୁନି ପାକିସ୍ତାନ। ପାକିସ୍ତାନ ପାପର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ ରାଷ୍ଟ୍ରୀୟ ରାଜଧାନୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ବିଫଳ କରିଛି। ଗିରଫ ହୋଇଛନ୍ତି ଜୈଶ ମହମ୍ମଦର ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ। ସେମାନଙ୍କ ନିକଟରୁ ବିସ୍ଫୋରକ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ପଚରା ଉଚରା ବେଳେ ଜଣାପଡ଼ିଛି ଯେ ଦୁଇ ଜଣ ଆତଙ୍କବାଦୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରିଥିଲେ। ଏମାନଙ୍କ ଟାର୍ଗେଟରେ ଅନେକ ଭିଆଇପି ଥିଲେ। ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ବି ଯୋଜନା କରିଥିଲେ। ଜଣେ ଆତଙ୍କବାଦୀ କାଶ୍ମୀରରୁ ପୁଲୱାମାର ହୋଇଥିବା ବେଳେ ଅନ୍ୟ ଜଣେ କୁପୱାରା ବୋଲି ସୂଚନା ମିଳିଛି।
ନମ୍ବର 8, ଟିମ୍ ଇଣ୍ଡିଆର ଅଫିସିଆଲ କିଟ୍ ସ୍ପନ୍ସର ହେଲା ଏମ୍ପିଏଲ୍, ବିସିସିଆଇ କଲା ଘୋଷଣା। ଭାରତୀୟ କ୍ରିକେଟ ଟିମ୍ର ଜର୍ସି ଏବେ ଏମ୍ପିଏଲ୍ ସ୍ପୋର୍ଟସ ଡିଜାଇନ୍ ତିଆରି କରିବ। ବିସିସିଆଇ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏନେଇ ଗତକାଲି ସୂଚନା ଦେଇଛି। ବିସିସିଆଇ ମହିଳା କ୍ରିକେଟ ଟିମ୍, ପୁରୁଷ ଟିମ୍ ଏବଂ ଅଣ୍ଡର 19 ଟିମ୍ର ଜର୍ସି ପାଇଁ ଏମ୍ପିଏଲ୍ ସ୍ପୋର୍ଟସ ସହିତ 3 ବର୍ଷର ଚୁକ୍ତି କରିଛି। ଦଳର ନୂଆ କିଟ୍ ପ୍ରାୟୋଜକ ଭାବରେ ମୋବାଇଲ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଭାରତର ସବୁଠାରୁ ବଡ଼ ଇ ସ୍ପୋର୍ଟସ ପ୍ଲାଟଫର୍ମ ଅଟେ। ଏହି ନୂଆ ଚୁକ୍ତି ଅନୁସାରେ ଏମ୍ପିଏଲ୍ ସ୍ପୋର୍ଟସ 2020 ନଭେମ୍ବରରୁ ଡିସେମ୍ବର 2023 ଯାଏଁ ଦଳର ନୂଆ କିଟ୍ ସ୍ପନ୍ସର ରହିବ। ଆଉ ଏମ୍ପିଏଲ୍ ସ୍ପୋର୍ଟସ ନଭେମ୍ବର 2020ରେ ଅଷ୍ଟ୍ରେଲିଆ ଗସ୍ତରୁ ଚୁକ୍ତି ଅନୁସାରେ କିଟ୍ ଯୋଗାଇବ। ନମ୍ବର 9, ବିଜେପି ଫୋକସ୍ରେ ଓଡ଼ିଶା, ଖୋଲିଲା ଆଉ ଛଅଟି ପାର୍ଟି ଅଫିସ୍। ବିଜେପି ଫୋକସ୍ରେ ଓଡ଼ିଶା। ରାଜ୍ୟର ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ବାରିପଦା ଏବଂ ଢେଙ୍କାନାଳରେ ଖୋଲିଲା ଆଉ ଛଅଟି ପାର୍ଟି ଅଫିସ୍। ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜେପିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପାର୍ଟି ଅଫିସଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଓଡ଼ିଶାରେ ବିଜେପିର ସଂଗଠନ ଯେପରି ତୃଣମୂଳ ସ୍ତରରେ ମଜବୁତ ହେବ ଏବଂ ପ୍ରତିଟି ବିକାଶମୂଳକ କାର୍ଯ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ରହିବ, ଏନେଇ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ନମ୍ବର 10, ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 644 ପଜିଟିଭ୍ ଚିହ୍ନଟ ସହିତ 17 ମୃତ। ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଗତକାଲି 30ଟି ଜିଲ୍ଲାରୁ 644 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 371 ଜଣ ଚିହ୍ନଟ ହୋଇଥିଲା ବେଳେ ଲୋକାଲ କେସ୍ ରହିଛି 271। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 73, ମୟୂରଭଞ୍ଜରୁ 59, ସୁନ୍ଦରଗଡ଼ରୁ 62, କଟକରୁ 38, କେନ୍ଦୁଝରରୁ 37, ପୁରୀରୁ 34 ଜଣ ଚିହ୍ନଟ ହୋଇଛନ୍ତି ଏବଂ ବାକି ସବୁ ଜିଲ୍ଲାରୁ କମ୍ ସଂଖ୍ୟକ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଗତକାଲି 17 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। ନମ୍ବର 11, ପିଲାଦିନେ ରାମାୟଣ ଏବଂ ମହାଭାରତ ଶୁଣୁଥିଲେ ବାରାକ ଓବାମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ପିଲାଦିନେ ହିନ୍ଦୁ ମହାକାବ୍ୟ ରାମାୟଣ ଏବଂ ମହାଭାରତ ଶୁଣିବାକୁ ଭଲ ପାଉଥିଲେ। ଇଣ୍ଡୋନେସିଆରେ ଥିବାବେଳେ ସେ ଏହି ପବିତ୍ର ଗ୍ରନ୍ଥଗୁଡ଼ିକୁ ଶୁଣୁଥିଲେ। ତେଣୁ ତାଙ୍କ ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ଓବାମା ନିଜ ଆତ୍ମଜୀବନୀ ଏ ପ୍ରମିଜ୍ ଲ୍ୟାଣ୍ଡରେ ଉଲ୍ଲେଖ କରିଛନ୍ତି। ଓବାମା ନିଜ ପୁସ୍ତକରେ ଭାରତ ପ୍ରତି ଥିବା ତାଙ୍କ ଆକର୍ଷଣ ବିଷୟରେ ଲେଖିଛନ୍ତି। ସେ କହିଛନ୍ତି, ଭାରତର ଆକାର ଛୋଟ ହେଲେ ମଧ୍ୟ ଏସବୁ ବୋଧହୁଏ ମୋତେ ଆକର୍ଷିତ କରିଥାଏ। ଓବାମା ଆମେରିକାର ରାଷ୍ଟ୍ରପତି ଥିବା ସମୟରେ 2010 ମସିହାରେ ପ୍ରଥମ ଥର ଭାରତ ଗସ୍ତରେ ଆସିଥିଲେ। ଏହା ପୂର୍ବରୁ ସେ କେବେ ହେଲେ ଭାରତ ଆସିନଥିଲେ। କିନ୍ତୁ ତାଙ୍କ କଳ୍ପନାରେ ଭାରତ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ବୋଲି ସେ ନିଜ ପୁସ୍ତକରେ ଲେଖିଛନ୍ତି। ନମ୍ବର 12, ଦିଲ୍ଲୀକୁ ପୁଣି ଫେରିପାରେ ଲକଡାଉନ, କେନ୍ଦ୍ରକୁ ପ୍ରସ୍ତାବ ପଠାଇଲେ କେଜରିୱାଲ। ଦିଲ୍ଲୀରେ କରୋନା ଭାଇରସ ଥମିବାର ନାଁ ନେଉନାହିଁ। ମହାମାରୀର ତୃତୀୟ ଲହର ଜାରି ରହିଛି। ଏହାକୁ ନଜର ରଖି ସରକାର ପୁଣି ଥରେ ଲକଡାଉନ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଯଦି ସହରରେ ଗହଳି ଚହଳି ନ କମେ, ତେବେ ପୁଣି ଥରେ ବଜାର ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେବ ବୋଲି କେଜରିୱାଲ କହିଛନ୍ତି। ଏଥିସହିତ ପୂର୍ବରୁ ଦିଲ୍ଲୀରେ ବିବାହ କାର୍ଯ୍ୟକ୍ରମରେ 200 ଅତିଥିଙ୍କୁ ଯୋଗ ଦେବାକୁ ଅନୁମତି ମିଳୁଥିଲା। ହେଲେ ଏବେ ଏହାକୁ 50କୁ କମାଇ ଦିଆଯାଇଛି। ଏଥିସହିତ ପ୍ରତ୍ୟେକ ବିବାହ ବ୍ରତ କାର୍ଯ୍ୟକ୍ରମରେ ଯେଭଳି କୋଭିଡ ନିୟମ ପାଳନ ହେବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖିବାକୁ କୁହାଯାଇଛି। ନମ୍ବର 13, ଫିଲ୍ମ ରାମସେତୁ ପାଇଁ 100 କୋଟି ନେବେ ଅକ୍ଷୟ କୁମାର। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ହାତରେ ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଥାଏ। ନିଖୁଣ ଅଭିନୟ ପାଇଁ ତାଙ୍କ ଉପରେ ସବୁଠାରୁ ଅଧିକ ଡିମାଣ୍ଡ ବି ଥାଏ। ଏହାକୁ ଦୃଷ୍ଟିରେ ରଖି ଅକ୍ଷୟ କୁମାର ତାଙ୍କର ଆଗାମୀ ଫିଲ୍ମ ରାମସେତୁ ପାଇଁ ନିଜର ପାରିଶ୍ରମିକ ବଢ଼ାଇଛନ୍ତି। ଏହି ଫିଲ୍ମ ପାଇଁ 100 କୋଟି ଟଙ୍କା ନେବେ ବୋଲି ଜଣାପଡ଼ିଛି। ଅକ୍ଷୟଙ୍କ ଅଭିନୀତ ଏହି ଫିଲ୍ମର ଅଭିଷେକ ଶର୍ମା ନିର୍ଦ୍ଦେଶନା ଦେଇଛନ୍ତି। ଏଥିସହିତ ଅରୁଣ ଭାଟିଆ ଏବଂ ବିକ୍ରମ ମଲହୋତ୍ରା ଏହାର ନିର୍ମାଣ ଭାର ସମ୍ଭାଳିଛନ୍ତି ବୋଲି ସୂଚନା ମିଳିଛି। 2022ରେ ଫିଲ୍ମଟି ରିଲିଜ୍ ହେବାକୁ ନିର୍ମାତାମାନେ ଯୋଜନା ରଖିଛନ୍ତି। ନମ୍ବର 14, ଫେକ୍ ନ୍ୟୁଜ୍ ବିରୋଧରେ କ୍ଷମତା ବ୍ୟବହାର କରିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ମହାମାରୀ କରୋନା ବେଳେ ତବଲିଗି ଜମାତର କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଥିବା ଖବରକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଥିଲେ। ହେଲେ ସତ୍ୟପାଠକୁ ପଢ଼ି ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା ଟିଭି ଚ୍ୟାନେଲ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାହାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଟିଭିରେ ପ୍ରସାରିତ ହେଉଥିବା ଆପତ୍ତିଜନକ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଉପଯୁକ୍ତ ବ୍ୟବସ୍ଥା କରିବେ ନାହିଁ, ତାହେଲେ କୋର୍ଟ ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନମ୍ବର 15, ପୁଣି ଭାରତକୁ ଫେରିବ ପବଜି, ନୂଆ ରୂପରେ ଏବଂ ଅଧିକ ଆକର୍ଷଣୀୟ ଢଙ୍ଗରେ। ପବଜି ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଦେଶକୁ ନୂଆ ଭାବରେ ଫେରୁଛି ଏହି ଲୋକପ୍ରିୟ ଗେମିଂ ଆପ୍। ଏନେଇ କମ୍ପାନୀ ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଯଦିଓ କମ୍ପାନୀ ପକ୍ଷରୁ ଲଞ୍ଚର କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ତଥାପି ଟିଜର ଭିଡ଼ିଓରୁ ଜଣାପଡ଼ିଛି ଯେ ଗେମ୍ଟି ପୂର୍ବ ଅପେକ୍ଷା ଆହୁରି ଆକର୍ଷଣୀୟ ହେବ। କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ ଭାରତରେ ପବଜି ମୋବାଇଲ ଇଣ୍ଡିଆ ନାମରେ ପୁଣି ଥରେ ଏହାକୁ ଲଞ୍ଚ କରାଯିବ। ପବଜି ଏଠାରେ ଏକ ଭାରତୀୟ ସହଯୋଗୀ କମ୍ପାନୀ ପ୍ରତିଷ୍ଠା କରିବ, ଯେଉଁଥିରେ ବିଭିନ୍ନ ଶ୍ରେଣୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ମିଳିଛି। ଦେଖିବା ଶେଷ ଖବର। ସୋନିଆ କାହିଁକି ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇଥିଲେ, ନିଜ ବହିରେ ଲେଖିଲେ ଓବାମା।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନର୍ଭସ ନେତା ବୋଲି କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ତାଙ୍କ ଦ୍ୱାରା ଲିଖିତ ଏ ପ୍ରମିଜ୍ ଲ୍ୟାଣ୍ଡରେ ଓବାମା ଏହା କହିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ତେବେ ଓବାମା ଏହି ବହିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାବଦରେ ମଧ୍ୟ ଲେଖିଛନ୍ତି ଏବଂ ତାଙ୍କୁ କାହିଁକି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ କରାଇଥିଲେ ସେ ବାବଦରେ ମଧ୍ୟ ଲେଖିଛନ୍ତି। ଓବାମା ତାଙ୍କ ବହିରେ ଲେଖିଛନ୍ତି ଯେ ଭାରତରେ ରାଜନୀତି ଜାତି, ଧର୍ମ ଏବଂ ସମ୍ପ୍ରଦାୟ ଆଦି ଭିତ୍ତିରେ ବିଭାଜିତ। ଏହାରି ଭିତରେ ଓବାମା ଦାବି କରିଛନ୍ତି ଯେ ସୋନିଆ ଗାନ୍ଧୀ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପଛର କାରଣ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କ ପ୍ରତି ଯେପରି କୌଣସି ବିପଦ ଯେମିତି ନ ଆସୁ।